ଜିନ୍ଦାବାଦ। ପଲିଟେକ୍ନିକ୍ ପରୀକ୍ଷାରେ ସଂସ୍କାର, ଅନଲାଇନରେ ପଠାଗଲା ପ୍ରଶ୍ନପତ୍ର। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, ଓପେସା କହିଲା ସ୍ୱାଗତଯୋଗ୍ୟ। କିସ୍ରେ ହେବ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ନାଁରେ ଚେୟାର, ଘୋଷଣା କଲେ ୟୁଇସି ୱାର୍କର ନିର୍ଦ୍ଦେଶକ ମୀନାକ୍ଷୀ ଗୋପୀନାଥ। ବନ୍ଦ ହେବନି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ରିନ୍ୟୁ କରିହେବ ଆରସି, କହିଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପଶ୍ଚିମ ଓଡ଼ିଶା ଛାଡ଼ି ଆଉ ସବୁଆଡ଼େ ରହିବ 3 ଦିନ ଯାଏଁ ଘନ କୁହୁଡ଼ି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲେ ସୂଚନା। ଆଜିଠାରୁ କିଟ୍ରେ ଅନୁଷ୍ଠିତ ହୋଇଛି ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନବମ ଆନ୍ତର୍ଜାତିକ ସମ୍ମିଳନୀ। ଭାରତ ସମେତ Austria, Malaysia, Italy, Sri Lanka, America, Indonesia, Serbia, Thailand, Bangladesh, Japan ଓ ଇଂଲଣ୍ଡ ଆଦି 30ଟି ଦେଶରୁ ହଜାରରୁ ଉର୍ଦ୍ଧ୍ୱ ପରିବେଶବିତ୍ ଓ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ହୋଇଛି। ଭୁବନେଶ୍ୱର ଏମ୍ସ ଆକାଉଣ୍ଟରୁ 4 କୋଟି 14 ଲକ୍ଷ ଟଙ୍କା ହଡପ କାରବାରରେ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତି ଥିବା ଅଭିଯୋଗ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମିଳିଲା ବେଲ୍, ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ମୋଦି ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ବଳପୂର୍ବକ 85 ଭ୍ରଷ୍ଟ ଅଧିକାରୀଙ୍କୁ କରାଗଲା ବିଦା। ବନ୍ଦ ହେବନି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ରିନ୍ୟୁ କରିହେବ ଆରସି, କହିଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଜନତା ଜିନ୍ଦାବାଦ।